ଯାନବାହନ ଯାଞ୍ଚ ବେଳେ ଏକ କାର୍ ସହିତ 7 ଜଣଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ। ସନ୍ଦିଗ୍ଧଙ୍କଠାରୁ ଗୋଟିଏ 7 ଏମ୍ଏମ୍ ଦେଶୀ ପିସ୍ତଲ, 3ଟି ଅଫୁଟା ଗୁଳି, ମାରଣାସ୍ତ୍ର ସହିତ 6 ଗୋଟି ବିଭିନ୍ନ କମ୍ପାନୀର ମୋବାଇଲ ଜବତ ହୋଇଛି। ଗିରଫ ହୋଇଥିବା 7 ଜଣ ଗଞ୍ଜାମ ଜିଲ୍ଲା ପାଟପୁର ଏବଂ ବଡ଼ଗଡ଼ ଥାନା ଅଞ୍ଚଳ ହୋଇଥିବା ବେଳେ ସେମାନେ ସମସ୍ତେ ପେସାଦାର ଅପରାଧୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ କହିଛନ୍ତି। ଘଟଣାର ତଦନ୍ତ ଚାଲିଛି। ଆଗକୁ ସମସ୍ତ ତଥ୍ୟ ତଦନ୍ତ ପରେ ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ହରିପୁର ଗାଁର ଚିକୁ ବିଷୋୟୀ, ଧରାକୋଟ ଥାନା ଅଞ୍ଚଳର ଜିଗର ନାୟକ, ତଳପାଟଣା ଗାଁର ସାଗର ନାୟକ, ଦାମୋଦରପଲ୍ଲୀ ଗ୍ରାମର ଲିକୁନ ସେଠୀ, ବରଡ଼ାବିଲି ଗାଁର ମିଥୁନ ନାୟକ, ପାଟପୁର ଥାନା ଡେଙ୍ଗାଓସ୍ତା ଗାଁର ମିଲନ ଦୋରା ବୟସ 25, ପାଟପୁର ଗାନ୍ଧୀ ଛକର ସିଦ୍ଧାନ୍ତ ସାମଲ ବୟସ 23 ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ପ୍ରଦତ୍ତ ବିବରଣୀ ପ୍ରକାରେ ଗୁରୁବାର ମଧ୍ୟାହ୍ନରେ ଅଡ଼ବା ପୋଲିସ ପକ୍ଷରୁ ଗୁଣ୍ଡିମା ଛକରେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ଏକ ଧଳା ରଙ୍ଗର car number OD 02 CB 1641 Brahmapur Gunupur ଅଞ୍ଚଳକୁ ଯାଉଥିଲା। ଅଡ଼ବା ପୋଲିସ କାରକୁ ଅଟକାଇ ଯାଞ୍ଚ କରିବା ବେଳେ କାରରେ ବସିଥିବା 7 ଜଣ ସନ୍ଦେହ ଘେରକୁ ଆସିଥିଲେ। ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ ଗୋଟିଏ ବିହାର ନିର୍ମିତ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା ଏବଂ ଲୁହା ରଡ୍ ଏବଂ 6ଟି ମୋବାଇଲ ଜବତ ହୋଇଥିଲା। ସମସ୍ତ ଗିରଫ ପେସାଦାର ଅପରାଧୀ ଥିବାବେଳେ ସେମାନଙ୍କ ନାମରେ ବିଭିନ୍ନ ଜିଲ୍ଲା ଥାନାରେ ମାମଲା ରହିଥିବା ଏବଂ ତଦନ୍ତ ପରେ ସେମାନେ ଏକ ବଡ଼ ଅପରାଧ ଘଟାଇବାକୁ ଯାଉଥିଲେ ବୋଲି ଅଡ଼ବା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଦୟଗିରି ଏସ୍ଡିପିଓ। ଏମାନଙ୍କ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ସମେତ ଥାନା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।